ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ତ ଆପଣମାନେ ଜାଣିଛନ୍ତି ନୂଆ ବର୍ଷ ମାନେ ଆମର ଯେଉଁ ଭିଡ଼ିଓ ସୁଟ୍ ହେଉଛି ଆଜି ନୂଆ ବର୍ଷ। ଆଉ ଆଜି ଆମେ ଅଛୁ ଆମ ମାମୁଁ ଘରେ, ଯାହାକି ମୁଁ ଆସିଛି, ବାବା ଆସିଛନ୍ତି, ମା ଆସିଛନ୍ତି, କିନ୍ତୁ ବିଜୁ ଆସିନାହାନ୍ତି, କାରଣ ତାର ହେଲା ଫିଷ୍ଟ ଫିଷ୍ଟ ଥିଲା, ତାର ଡ୍ୟାନ୍ସ ଫ୍ୟାନ୍ସ ଟିକେ ହେଇଛି, ତାର ଟିକେ ଗୋଡ଼ ଫୋଡ଼ କଥା, ସେଥିପାଇଁ ସେ ଘରେ ରହିଛି। ତ ପ୍ଲେସ୍ ଦେଖିକି ମାନେ ଜାଣିପାରୁଥିବେ ମୁଁ ମାମୁଁ ଘରେ ଅଛି। ଆଉ ମୋତେ ଟିକେ କ୍ୟାମେରା ସାମ୍ନାରେ ବାହାରତେ ଟିକେ ଲାଜ ଲାଗେ ହେଲା, ମାନେ 2 ବର୍ଷ ୟୁଟ୍ୟୁବ୍ କଲିନି, ତାପରେ ବି ଆଜି ଯାଏ ସେଟା ଫିକ୍ସେବଲ୍ ହେଇନି। ଡୋର୍ ଲକ୍ କରିକି ବ୍ଲଗ୍ ଷ୍ଟାର୍ଟ କରୁଛି ହେଲା। ହଁ, ତ ଆଇ ବର୍ତ୍ତମାନ ତ କିଛି ରଖିବା ପାଇଁ ଆସିଲେ, ତ ରଖିଦେଲୁ। ତ ଆଜିର ଭିଡ଼ିଓଟି ଏଠି ଷ୍ଟାର୍ଟ କରିବାର କାରଣ ହେଉଛି, ଯେହେତୁ କି ଆଜି ନୂଆ ବର୍ଷ, ମୁଁ ତ ଏଠି ରହିଛି, ଆଜି ଘରେ ମୁଁ ନାହିଁ। ତ ଏଠି ରହିଲେ ବି ତ ଆମ ନୂଆ ବର୍ଷକୁ ପାଳନ କରିବା ପାଇଁ ପଡ଼ିବ। ମାନେ ଏମିତି ନୁହେଁ ଯେ ଚିକେନ୍ ଫିକେନ୍ ମଟନ୍ ଫଟନ୍ କରି ଖାଇବା, ଏମିତି ନୁହେଁ, ଆମର ସରିଯାଇଛି। ବାସ୍ ଆଜି ଗୋଟେ ଛୋଟ ମୋଟ କେକ୍ ସେଲିବ୍ରେସନ୍ ହେବ, ସ୍ପ୍ରେ ଫ୍ରେ ଟିକେ ହେବ। ତ ସେଥିପାଇଁ ବର୍ତ୍ତମାନ କାର୍ତ୍ତିକା ମୁଁ ଟିକେ ବାହାରିଛୁ ଟିକେ ମାର୍କେଟକୁ ଯିବା, ଗୋଟେ କେକ୍ ଫେକ୍ ନେଇକି ଆସିବା। ରାତି 12ଟାରେ ଫୁଲ୍ ଏନ୍ଜୟମେଣ୍ଟ ହେବ। ବାବା ମା ଏକା ସମସ୍ତେ ଆସୁଛନ୍ତି, ଅପା ଏକା ସମସ୍ତେ ଯେହେତୁ ଅଛନ୍ତି, ତ ଟିକେ ଡ୍ୟାନ୍ସ ଫ୍ୟାନ୍ସ ବି ହେବ। କାର୍ତ୍ତିକା ତ ଏଇଠି ଦେଖିପାରୁଥିବେ, ପୁରା ଫୁଲ୍ ଭଲ୍ୟୁମ୍ ବାଲା ପୁରା ବେସ୍ ସ୍ପିକର ବି ରହିଛି ହେଲା। ତ ଚାଲ, ଏଠି ଆଉ ଲେଟ୍ କରିବାନି, ଡାଇରେକ୍ଟ ବାହାରି ଯିବା ଆମେ ଲଙ୍ଗଲୋସର ଟିକେ ଯିବା, ସେଠୁ କେକ୍ ଫେକ୍ ଡାଇରେକ୍ଟ ନେଇକି ଆସିବା, ତାପରେ ପୁରା ଏନ୍ଜୟ ହେବ। ଆଉ ଚାଲ, ବର୍ତ୍ତମାନ ବାହାରି ଯିବା ଆମେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କେକ୍ ଦୋକାନ ଆସି ପହଞ୍ଚି ଯାଇଛେ, ଆଉ ଗୋଟେ କେକ୍ ଦେଖିକି ନେଇଯିବା। ଆଇସ୍ କେକ୍ ମାନେ ସବୁଠୁ କେତେ ଆସୁଛି?
ଏଗୁଡ଼ା 300 ଟଙ୍କା, ଏଗୁଡ଼ା 150 ଟଙ୍କା, ଏ 200 ଟଙ୍କା, ଇଏ ସବୁ 300 ଟଙ୍କା, ସବୁ ହେଉଛି 400 ଟଙ୍କା।
ସବୁଟା ଅତି ହୀନ ହେଇଯାଉଛି, ଏଇଟା ଟିକେ ହବ। ଏଇ ହ୍ୱାଇଟ୍ଟା ଦେଇଦିଅ। ହ୍ୟାପି ନ୍ୟୁ ଇୟର୍ ଲେଖି ହବ ନା? ଅଛି। ଯାହାକୁ କେକ୍ଟା ମିଳିଗଲା, ଗୋଟେ କେକ୍ ନେବା ପାଇଁ ଆମେ 8 କିଲୋମିଟର ଏପଟେ ପାଇଲୁ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ କେକ୍ ଦେଖିପାରୁଥିବେ, ବାସ୍ ଲାଗିଗଲା ବର୍ତ୍ତମାନ Happy New Year. Wow, look ପୁରା ଖତରନାକ ଆସୁଛି କିନ୍ତୁ। ସେ ସ୍ପ୍ରେ ଗୁଡ଼ା ଅଛି, ସେ ଜିନିଷ ନେବା ପାଇଁ ଆସିଥିଲେ, ସବୁ ମିଳିଗଲା, ଏବେ ନେଇକି ବାହାରିବା। ବ୍ଲୁ ଥିଲା, ପିଙ୍କ ହେଇଯାଉଛି, ରଙ୍ଗୀନ ହେଇଯାଉଛି। ହଁ। ଫ୍ରେଣ୍ଡସ୍, ବର୍ତ୍ତମାନ ତ କେକ୍ ଫେକ୍ କିଣା ସରିଗଲା, ଏବେ ବାହାରିବା ଆମେ ଘରକୁ, ମାନେ ମାମୁଁ ଘରକୁ। ଆଉ କାର୍ତ୍ତିକା ବର୍ତ୍ତମାନ ଏଠି ଆସିକି ମାନେ ବାଇକ୍ ଫାଇକ୍ ମାନେ କାଟତେ ଲାଗିଗଲା। ଆକ୍ଚୁଆଲି ଆମ 2 ଜଣ ଆସିଥିଲେ ନା, ତ ମୁଁ କ୍ୟାମେରା ଧରୁଛି, ସିଏ ଚଲାଉଛି, ସିଏ କ୍ୟାମେରା ଧରୁଛି, ମୁଁ ଚଲାଉଛି। ଓକେ, ବର୍ତ୍ତମାନ ବାହାରିବା। ଏପଟେ ଆକ୍ଚୁଆଲି ଆମ ଘରକୁ ରାସ୍ତା, ଆଉ ଏପଟେ ସିଧା ମାନେ ମାମୁଁ ଘରକୁ ରାସ୍ତା। ଫ୍ରେଣ୍ଡସ୍, ବର୍ତ୍ତମାନ କେକ୍ ନେଇକି ଆସିକି ଆମେ ବର୍ତ୍ତମାନ ଆସିଲେ କିଛି ମାନେ ଟିକେ ନାସ୍ତା କରିକି ଯିବା। ତ ଦେଖିପାରୁଥିବେ, ବର୍ତ୍ତମାନ ଏଠି ପନିର ଟିକା ଆଉ ଗୋଟେ ଆଳୁ ସ୍ପ୍ରିଙ୍ଗ। ଫାଷ୍ଟ ଅର୍ଡ଼ର ଦେଇକି ଫାଷ୍ଟ ଆସିଗଲା, ମୋର ଫାଷ୍ଟ ଅର୍ଡ଼ର ଦେଇକି ଆସିଲାନି। ଆଉ ସେଠି ହେଉଛି ବର୍ଗର, ଏଠି ପନିର ଟିକା, ତାପରେ ୟାର ଆଳୁ ସ୍ପ୍ରିଙ୍ଗ। ଏଇଟା ଆଳୁ ସ୍ପ୍ରିଙ୍ଗ ନା ଆଳୁ ଟିକା? ଆଳୁ ସ୍ପ୍ରିଙ୍ଗ, ହଁ, ସ୍ପ୍ରିଙ୍ଗ ଏଟା ଆସିଗଲା। ବର୍ତ୍ତମାନ ଆସିକି ପୁରା ମାମୁଁ ଘରେ ପହଞ୍ଚିଗଲି, ଆଉ କେକ୍ଟାକୁ ପୁରା ଆମେ ପୁରା ସିକ୍ରେଟ୍ ଜାଗାରେ ଲୁଚେଇ ଦେଇଛେ ହେଲା। ଏଇଠି ୟାରି ଭିତରେ ବର୍ତ୍ତମାନ କେକ୍ଟାକୁ ଲୁଚେଇ ଦେଲେ, ଆଉ ବର୍ତ୍ତମାନ ବାହାରି ଯିବା, କାରଣ ମାମୁଁ ଘରେ ଏଠି କେହି ନାହିଁ ହେଲା। ଦେଖନ୍ତୁ, ତାଲା ପଡ଼ିଛି। ତ ବର୍ତ୍ତମାନ ମାମୁଁ ଘରେ କେହି ନାହିଁ, ଆମେ ବର୍ତ୍ତମାନ ଯିବା ଏଠି ମାନେ ପାଖରେ ମେଳି ହେଉଛି, ତ ସେଠିକୁ ଟିକେ ଯିବା। ଅଞ୍ଜଳି ଏକା ବି ମାନେ ଅଞ୍ଜଳି ଘର ପାଖରେ ଏଟା ହେଲା, ତ ଅଞ୍ଜଳିକା ବି ଟିକେ ଆସିଥିବ, ମାନେ ବେବି, ଆମର ବେବି ଘର ପାଖରେ ସେମାନେ ଯେଉଁ ମେଳି ହେଉଛି, ତ ସେଠୁ ମାନେ ବେବି ଏକା ବି ଆସିଥିବ, ତ ମାନେ ଦେଖା ବି ହେଇଯିବ। ତ କାର୍ତ୍ତିକ ପୁରା ରେଡ଼ି, ଯିବା ଚାଲ। ତ ବର୍ତ୍ତମାନ ବାହାରି ଯିବା ଟିକେ ସିଆଡ଼କୁ, ଟିକେ ବୁଲିକି ପଳେଇବା ଆଉ। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲେ ଆଉ ବର୍ତ୍ତମାନ ତାଲା ଖୋଲିବା ଆଉ ଯିବା, ମାନେ ଚାବିଟା ଆଣିଲେ ନା, ଏବେ ଭିତରକୁ ଏଣ୍ଟ୍ରି କରିବା। ମାନେ ମେଳି ସରିଗଲା ତ ସେଥିପାଇଁ ପଳେଇ ଆସିଲୁ। ଆମ ପାଇଁ ଟିକେ ସିନେମା ଯାତ୍ରା ଫାତ୍ରା ହବ, ଠିକ ନାଇଁ କଣ? ବାସ୍, ଏଣ୍ଟ୍ରି କରିବା, କେକ୍ଟାକୁ ନେଇପାରିବା ଟିକେ ଆସିକି, ତାପରେ ରାତି 12ରେ ସେଲିବ୍ରେସନ୍ ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦେଖିପାରୁଥିବେ ଆମେ ସମସ୍ତେ ମିଶିକି ଆସିକି ମାନେ ଖାଇବା ସାରି ଦେଉଛେ ଆଉ ରାତି 12ଟା ବେଳକୁ ତ ଫୁଲ୍ ଏନ୍ଜୟ ହେବ। ତ ଏବେ ଆମେ ସମସ୍ତେ ମିଶିକି ଖାଇ ଦେଉଛେ। ଆଉ ଯେହେତୁ ମାନେ ଠାକୁର ଗାଁକୁ ଆସିଛି, ଯେହେତୁ ଚିକେନ୍ ଫିକେନ୍ ହେଉନି, ପୁରା ନିରାମିଷ ତରକାରୀ, ମୋର ତ ବହୁତ ଫେଭରେଟ୍। ତ ଚାଲ ଖାଇ ନେବା, ତାପରେ ଲାଷ୍ଟରେ ଦେଖା ହେବା। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଭାତ ଖାଇସାରିକି ବର୍ତ୍ତମାନ ଟାଇମ୍ ହେଲାଣି ପୁରା 11:50। ଆଉ ଏତେବେଳେ କାର୍ତ୍ତିକ ଆସିକି ପୁରା ମାଇକ୍ ଫାଇକ୍ ସବୁ ସେଟ୍ କରୁଛି। ଆଉ ଏଇଠି ଆମର କେକ୍ କଟ୍ ହେବ। ଓକେ, ତ ପୁରା ଏବେ ଗୀତ ବାଜିବ, କେକ୍ କଟ୍ ହେବ, ଅଲଗା ଭଳିଆ ମଜାମସ୍ତି ହେବ। ହେଲା ନା?
ବିଦାୟ ଦିଅ ଏବେ ସଜନୀ।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଡ୍ୟାନ୍ସ ଫ୍ୟାନ୍ସ ସବୁ କାର୍ଯ୍ୟକ୍ରମ ସରିଲା ଆଉ ଏବେ ଆମର ମାନେ କେକ୍ କଟ୍ ଷ୍ଟାର୍ଟ ହେବ। ନୂତନ ବର୍ଷ। ଏପଟକୁ ନା, ଏପଟକୁ ନା, ଏପଟକୁ ନା। ଏବେ କେକ୍ କଟ୍ ଆରମ୍ଭ ହେଲା।
ବର୍ତ୍ତମାନ ତାଙ୍କ ଆଈ କାଟୁଛନ୍ତି।
ସିଆଡ଼େ ସିଆଡ଼େ।
ଏଇ ତ Happy New Year!
First ନିଜେ ଖାଅ, ତାପରେ ଅନ୍ୟକୁ ଖୁଆଅ।
ମୋ ପୁଅକୁ ଖୁଇଦିଅ ଟିକେ। Happy New Year!
Many many congratulations for everyone.
ଏଇ ଗାଲଟା ଲଗାନି, ଏଟା ହେଲା ଆଇସ୍ ନୁହେଁ, ଆଇସ୍ ନୁହେଁ ଏଟା। ଏଟା ନା, ଏଟା ହଉଛି ଆଇସ୍କ୍ରିମ୍ ନୁହେଁ, ଏଟା ହଉଛି କେନ୍ତା ଅଠା ପା ଲାଗିଯିବ।
ଏ ଲାଇନ।
ଏଇ ପୁଣି ପୁଣି ଆମର।
ମା। ଖାଇଦେ ଖାଇଦେ।
ଖାଉ ଖାଉ ଖାଉ। ବାବା ଶଳା ଲୋଭ ଅଛି ବେ।
ଖାଇଛି, ଛୁଆ ଖାଇଛି ମାନେ।
ବେଶୀ ନା।
ମା।
ଅପା ଏଠି ଏକା ଖାଇବାରେ ବ୍ୟସ୍ତ ତାର।
ସରିଯିବ ନା।
ମତେ ଫେର ପସନ୍ଦ ନାହିଁ। ର ର ର ର ର ର ର ର, ମୁଁ ସେ କ୍ରିମ୍ ଖାଇବିନି, ବାସ୍ ହେଲା, ମୁଁ ଖାଏନି ସେଗୁଡ଼ା ବେଶୀ।
ଡବଲ ମାର।
ଅଛି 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 ଅଛି, ନେଇଛି, ଅଛି ଅଛି। ତ ଫାଇନାଲି ବହୁତ ସାରା ଏନ୍ଜୟମେଣ୍ଟ ହେଲା, ଡ୍ୟାନ୍ସ ହେଲା, କେକ୍ କଟ୍ ହେଲା। ଆଉ ମାନେ ଏତେ ଏକ୍ସପେକ୍ଟେସନ୍ ବି ନଥିଲା, ମାନେ ଘରେ ଥିଲେ ପ୍ରାୟତଃ ଏତିକି ହେଇନଥାନ୍ତା। ଏଠି ବହୁତ ଜଣ ଅଛେ, ତ ମିଶିକି ଗୋଟେ ଏନ୍ଜୟ ବହୁତ ସୁନ୍ଦର ହେଲା। ତ ବେଶୀ ଭାଷଣ ଦେବିନି, ସନ୍ଧ୍ୟା ହେଲାଣି, ମୁଁ ଶୋଇଗଲି ଗଲା, କାଲି ସକାଳେ ଦେଖାବା। ଫ୍ରେଣ୍ଡସ୍, ବହୁତ ବଡ଼ ଦୁଃଖର କଥା, ମୁଁ ମାମୁଁ ଘର ସକାଳେ ଦେଖା ହେବା କହୁଥିଲେ, ତ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ତ ସେଥିପାଇଁ ଆମେ ପଳେଇ ଆସିଛୁ, ମାନେ ଘରକୁ, ମାନେ ଖାଇ ପିଇ ପଳେଇ ଆସିଛୁ। ଆଉ ପ୍ରୋବ୍ଲେମଟା ଏଇଆ କି ଆମେ ଯେଉଁ ମାନେ ଯାଇଥିଲୁ ମାମୁଁ ଘରକୁ, ତ ଯେଉଁଦିନ ରାତିରେ ମାନେ ଡ୍ୟାନ୍ସ ଫ୍ୟାନ୍ସ ହେଇଥିଲା, ଆପଣ ଦେଖିଲେ, ମାନେ ଡ୍ୟାନ୍ସ ଫ୍ୟାନ୍ସ ହେଲା। ତ ସେଇ ଡ୍ୟାନ୍ସ ଆଗରୁ ଯେଉଁ ସମସ୍ତେ ମେଳି ଦେଖିବା ପାଇଁ ମାନେ ଯାଇଥିଲେ, ମୁଁ ଭ୍ଲଗ୍ ବି ପକେଇଥିଲି। ତ ସେଇଠି ଯାଇକି ହସ ମଜାକ ବହୁତ କିଛି ହେଇଛି। ମୁଁ ତ ମାନେ ଯାଇନଥିଲି, ମୁଁ ଯାଇଥିଲି ଲଙ୍ଗଳଥରୁ କେକ୍ ଆଣିବା ପାଇଁ। ତ ସେଇ ଟାଇମ୍ରେ ସାଙ୍ଗ ସହିତ ମା ସାଙ୍ଗ ସହିତ ମାନେ ଦେଖା ହେଇଥିଲା, ବହୁତ ମଜାମସ୍ତି ହେଇଛି। ତ ସେଇ ଟାଇମ୍ରେ ମାଆଙ୍କର ଯେଉଁଟା ମଙ୍ଗଳସୂତ୍ର ଥିଲା, ସେ ମଙ୍ଗଳସୂତ୍ରଟି ମାନେ ବହୁତ କଷ୍ଟରେ, ସେଇ ଗୋଟେ ହିଁ ଜିନିଷ ମାଆଙ୍କର, ଆଉ କିଛି ଜିନିଷ ନାହିଁ ଯେ ଯେମିତି ହାତର ସୁନା ପଲା, ମାନେ ଯେମିତି ଆଜିକାଲି ସ୍ତ୍ରୀ ଲୋକମାନେ ପକାଉଛନ୍ତି ଚିକ୍ ହାର, ରାଣୀ ହାର, ତ ସେସବୁ ତ ଆମର ନାହିଁ। ଆମର ବହୁତ ମାନେ ସେତେବେଳେ ମାନେ ଖରାପ ସିଚୁଏସନ୍ ଥିଲା। ଏବେ ଭଗବାନଙ୍କ ଦୟାରୁ ଟିକେ ଟିକେ ଭଲ ସିଚୁଏସନ୍କୁ ଆସୁଛି। ତ ସେଇ ଗୋଟେ ସେ ମାନେ ଜିନିଷ ହିଁ ମା କରିଥିଲା ମଙ୍ଗଳସୂତ୍ର, ଯେଉଁଟାକି ସେତେବେଳେ ବଜାରରେ ବହୁତ କଷ୍ଟରେ କରିଥିଲେ। ତ ସେଇ ଜିନିଷଟା ସେଇ ମେଳି ଦେଖିବା ସମୟରେ ସେଇଠି କେଉଁଠି ମାନେ ଗଳି ପଡ଼ିଛି। ତ ତାପରେ ମାଇକ୍ରେ ବି ଆନାଉନ୍ସ କରାହେଲା ତ ଆଗ ଦିନ, କିନ୍ତୁ ସେ ମାଇକ୍ରେ ବି ସେ ଶୁଭିଲାନି। ମାନେ ମୁଁ ଖାଇତେ ବସିଛି ସେ ମାଇକ୍ ସାମ୍ନାରେ, କିନ୍ତୁ ମୁଁ ଠିକ୍ସେ ବୁଝିପାରିଲିନି କି କ'ଣ ହେଲା। ତ ମୁଁ କାହାକୁ ଏଠି ମାନେ କହୁନି କି ମାନେ ଯଦି ମାନେ ସେଠି ଯେଉଁ ଗଳି ପଡ଼ିଛି ମଙ୍ଗଳସୂତ୍ରଟି ମୋ ମାଆଙ୍କର, ତ ମା ସେଦିନ ତ ପୁରା ଦିନ ସାରା କାନ୍ଦୁଛି, ଆଉ ଆଜି ଯାଏ ମାନେ କାନ୍ଦ ବନ୍ଦ ହେଉନି। ବହୁତ କଷ୍ଟରେ ନେଇଥିଲା। ମୁଁ କହୁଛି ଯେ ମୁଁ ଆଉ ଗୋଟେ ଆଣିଦେମି, ତଥାପି ତା ମନ ବୁଝୁନି। କାରଣ ଯେହେତୁ ଜିନିଷ ହଜିଯାଇଛି, ସିଏ ତ ଆସିବନି, ପୁଣି ତାକୁ ପଇସା ଖର୍ଚ୍ଚ କରି ପୁଣି ଆଣିବା ପାଇଁ ପଡ଼ିବ। ଆଉ ଯେଉଁ ଜିନିଷଟା ଗୋଟେ ମାନେ ଯେଉଁ ଗୋଟେ ବା ଗୋଟେ ବାଇକ୍ ଆଣିଥିବ, ସେ ଫିଲିଙ୍ଗସ୍ ଅଲଗା, ତୁମେ ଆଉ ଗୋଟେ ହଜିଗଲା ପରେ ଆଉ ଗୋଟେ ଆଣିବ, ସେ ଫିଲିଙ୍ଗସ୍ ଅଲଗା। ତ ସେଥିପାଇଁ ମା କହୁଛନ୍ତି ଯେ ନା, ମୋତେ ସେଇଟା ଦରକାର। ମୁଁ ସେଇଥିପାଇଁ ପ୍ରାୟ ଗୋବିନ୍ଦପୁରରେ କିମ୍ବା ମୋ ପାଖାପାଖି ଲୋକାଲିଟିରେ ମୋ ଭିଡ଼ିଓ ସମସ୍ତେ ଦେଖନ୍ତି, ତ ସମସ୍ତଙ୍କୁ ଏତିକି କହୁଛି, ତ ଯଦି କିଏ ଯଦି ପାଇଛ ମଙ୍ଗଳସୂତ୍ରଟି, ତ ମାନେ ଦୟାକରି ଆମକୁ ଜଣାନ୍ତୁ, ଯେକୌଣସି ସାହାଯ୍ୟରେ କାହା କାହା ମାଧ୍ୟମରେ ହେଉ କିମ୍ବା କମେଣ୍ଟ ସାହାଯ୍ୟରେ ହେଉ, ଆମକୁ ମାନେ ଜଣାନ୍ତୁ। କାରଣ ମାଆଙ୍କ ମନ ଦୁଃଖ ପ୍ରବଳ। ଆପଣଙ୍କୁ କିଛି ବି ମାନେ ଦିଆଯିବ, କିଛି ମାନେ ଆମ ମାନେ ସମର୍ଥ ଅନୁସାରେ କିଛି ଭଲ ଦିଆଯିବ। ଯେମିତି ଗୋଟେ ଆମ ଇଆଡ଼େ ଲୋକଙ୍କର ଗୋଟେ 10-15 ଦିନର ଇନକମ୍ ଯେତିକି, ମୁଁ ସେତିକି ପରିମାଣ ପର୍ଯ୍ୟନ୍ତ ଆପଣମାନଙ୍କୁ ମାନେ ଦେଇପାରିବି। କିନ୍ତୁ କିଏ ଯଦି ପାଇଛ, ଦୟାକରି ଆମକୁ ଫେରେଇ ଦିଅନ୍ତୁ। ଆଉ ଯଦି ଆପଣମାନେ ଜାଣିପାରୁନାହାନ୍ତି ବା କିଏ ଯଦି ପାଇଛ ବା ତୁମେ ଜାଣିପାରୁନ ଯେ ଏଇଟା କାହାର ହଜିଛି କ'ଣ ନାହିଁ, ଆମେ ତ ଏମିତି ମାନେ ଯଦି ଯାଞ୍ଚିବା ପାଇଁ ଯିବା ଯେ ଏଇଟା କାହାର କୁହ, କାହାର କୁହ, ସମସ୍ତେ ଆଜିକାଲି ଲୋଭରେ ପଡ଼ିକି ହଁ ମୋର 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 କହିବେ। ତ ସେଥିପାଇଁ ମୁଁ କହିଦେଉଛି କି ଆମର ସେଇଟା ହଜିଛି, ମାନେ ପାଖାପାଖି ସେଇଟା 15ରୁ 20 ହଜାର, ଏବେ ତ ତାର ରେଟ୍ ହେଇଥିବ ପାଖାପାଖି 25,000 ଆଡ଼େ। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କିଏ ଯଦି ଆମ ଲୋକାଲିଟିରେ ମାନେ ସେଇଟା ପାଇଛ, ସେ ମାନେ ଗୋବିନ୍ଦପୁର ମାନେ ମେଳି ଦେଖିବା ସମୟରେ, ତ।
ତ ଦୟାକରି ଆମକୁ ଫେରେଇ ଦିଅନ୍ତୁ। ଆପଣଙ୍କର ଆମେ ମାନେ ପୁରା ଚିରକୃତଜ୍ଞ ହେଇ ରହିବୁ ଆଉ ଆପଣଙ୍କୁ କିଛି ଟଙ୍କା ଆମେ ଆମ ତରଫରୁ ପୁରସ୍କାର ଦେବୁ। ତ କିଏ ଯଦି ପାଇଛି, ଦୟାକରି ଯେକୌଣସି ମାଧ୍ୟମରେ ଆମ ପର୍ଯ୍ୟନ୍ତ ଟିକେ ଜଣାନ୍ତୁ। ନହେଲେ ସେ ଗୋବିନ୍ଦପୁରରେ ଆମର ବହୁତ ଚିହ୍ନା, ଯେମିତି ମୋ ମାମୁଁ ଘର ଇଏ, ମାନେ ତାଙ୍କ ସାହାଯ୍ୟରେ ଖବର ଦିଅନ୍ତୁ। କାର୍ତ୍ତିକ, ଗଣେଶ, ଯିଏ ଯାହା ଦେଖାହେଉଛି, କିଏ ଯଦି ପାଇଛ ଦୟାକରି ଆମକୁ ଟିକେ ଫେରେଇ ଦିଅନ୍ତୁ ସେଇଟା। ଆପଣଙ୍କ ଭଗବାନ ବହୁତ ବଡ଼ ମଙ୍ଗଳ କରିବେ। ତ ସେଥିପାଇଁ ମନ ଦୁଃଖ ଆଉ ମାମୁଁ ଘରୁ ବି ପଳେଇ ଆସିଲେ, ମାମୁଁ ଘର ସମସ୍ତେ କାନ୍ଦୁଛନ୍ତି। ଯେହେତୁ ମା ବହୁତ ଦିନ ପରେ ମାମୁଁ ଘରକୁ ଆଇଥିଲେ କାମ ବ୍ୟସ୍ତରେ, ତ ଗୋଟେ ଯାଇକି ଗୋଟେ ଜିନିଷ ହଜେଇ ଦେବା ବହୁତ ବଡ଼ କଥା ଏଇଟା ହେଲା। ଆଉ ସୁନା ହଜିବା ବି ଖରାପ, ଖରାପ ଜିନିଷ ସେଇଟା। ତ କିଏ ଯଦି ପାଇଛନ୍ତି ନିହାତି ଫେରେଇ ଦେବେ। ମୁଁ ସେଥିପାଇଁ ବାସ୍ ଭିଡ଼ିଓଟାକୁ ସେଠି ଆଉ ମୁଁ ବନେଇ ପାରିଲିନି। ମା ଯେଉଁ ସେଠି କାନ୍ଦିଥିଲେ ଆଉ ସେଠି କୌଣସି ପ୍ରକାର ମୁଁ ଭିଡ଼ିଓ ବନେଇ ପାରିଲିନି। ତ ସେଥିପାଇଁ ଘରେ ଆସିକି ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ଲାଷ୍ଟରେ ଏତିକି କହୁଛି, କିଏ ଯଦି ପାଇଛନ୍ତି ଦୟାକରି ଆମକୁ ଫେରେଇ ଦିଅନ୍ତୁ। ଆମକୁ ଆପଣମାନେ ତ ଜାଣିଛନ୍ତି, ବାବା ମା ବାହାରେ ରହିକି କଷ୍ଟ କରିକି ସେ ଜିନିଷଟି ନିଜେ କରିଥିଲେ, ନୁହେଁ କି ହାଉସ୍ରେ ପଇସା କମେଇଥିଲେ, ନିଜର ଝାଳ ବୁହା ପଇସାରେ ସେଇଟା ଆଣିଥିଲେ ହେଲା। ତ କିଏ ଯଦି ପାଇଛ ଦୟାକରି ଆମକୁ ଫେରେଇ ଦିଅନ୍ତୁ। ଆପଣ ଯଦି ବି ସେଇଟା କେଉଁଠି ବିକିବା ପାଇଁ ବି ଯିବେ କି କେତେରେ ବିକିବେ? ହଁ, ପୁରୁଣା ଜିନିଷ ନହେଲେ କିଏ ନେବ 10,000 15,000ରେ? କିଏ ଦୋକାନ ଯଦି କିଏ ପଚାରିଦେବ ଏ ଜିନିଷଟା କାହାର କ'ଣ, ବହୁତ ବି ପ୍ରୋବ୍ଲେମ୍ ହୁଏ ତା ପାଇଁ। ତ ସେଇଥିପାଇଁ ଦୟାକରି ଆମକୁ ଟିକେ ଫେରେଇ ଦିଅନ୍ତୁ, ଆପଣମାନଙ୍କର ମଙ୍ଗଳ ହେବ, ଆମେ ବି ଆପଣଙ୍କ ପାଖରେ କୃତଜ୍ଞତା ହେଇ ରହିବୁ। ତ ଆଜିକା ଭିଡ଼ିଓଟି ଆମେ ଏଇଠୁ ରଖୁଛୁ ଫ୍ରେଣ୍ଡସ୍, କାରଣ କାହାରି ମନ ଭଲ ନାହିଁ। ମୋ ବାର୍ଥଡ଼େ ବି ଆସୁଛି, ତ ଦେଖିବା ଏଥର ବାର୍ଥଡ଼େ ଫାର୍ଥଡ଼େ ପାର୍ଟି ଇଚ୍ଛା ନାହିଁ। ମାଆଙ୍କର ଗୋଟେ ଜିନିଷ ହଜିଯାଇଛି ଆଉ ଘର ବି ହେଉଛି, ତ ଛାଡ଼ ଆଉ। ଓକେ, ରହୁଛି,